ଚଷମା ଫ୍ରେମ୍ ଫ୍ୟାକ୍ଟ୍ରିରେ ବଡ଼ ଅଗ୍ନିକାଣ୍ଡ। ସୋମବାର ସକାଳେ ଗାଜିଆବାଦରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଲୋନିର ଟ୍ରୋନିକା ସିଟି ଇଣ୍ଡଷ୍ଟ୍ରିଆଲ ଏରିଆରେ ଏକ ଚଷମା ଫ୍ରେମ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ଏକ ତିନି ମହଲା କୋଠାର ତଳ ମହଲାରୁ ନିଆଁ ବ୍ୟାପି ପୁରା ବିଲ୍ଡିଂରେ ଖେଳାଇ ଯାଇଥିଲା। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଅନେକ ମେସିନ୍ ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ଅନେକ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ ନିୟନ୍ତ୍ରଣ କରିଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ସୋମବାର ସକାଳ 6ଟା 52ରେ ଲୋନି ପୋଲିସ କଣ୍ଟ୍ରୋଲ ରୁମ୍ ଟ୍ରୋନିକା ସିଟି ଇଣ୍ଡଷ୍ଟ୍ରିଆଲ ଏରିଆର ସେକ୍ଟର ବି 2ରେ ଥିବା ପ୍ଲଟ୍ ନମ୍ବର ବି 27 ଉପରେ ଥିବା ଜିନିୟସ୍ ଇଣ୍ଡଷ୍ଟ୍ରିଜ୍ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ରେ କମିଶନର ଗାଜିଆବାଦର ଫାୟାର ଷ୍ଟେସନ ଅଗ୍ନି ସମ୍ବନ୍ଧୀୟ ସୂଚନା ଗ୍ରହଣ କରାଯାଇଥିଲା।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।
ଦୁଇଟି ଅଗ୍ନିଶମ ସେବା ୟୁନିଟ୍ ଘଟଣାସ୍ଥଳରେ ପହଞ୍ଚି କୋଠାରେ ଲାଗିଥିବା ନିଆଁର ସମସ୍ତ ନିଆଁକୁ ଆୟତ୍ତ କରିଥିଲା। ଏଥିରେ କାହାର କିଛି କ୍ଷତି ହୋଇନଥିବା ବେଳେ ଅଧିକାଂଶ ସାମଗ୍ରୀ ଏବଂ ମେସିନ୍ ନିଆଁରେ ଜଳିବା ଦ୍ୱାରା ନଷ୍ଟ ହୋଇଯାଇଛି। ଏହି କାରଖାନାରେ ଚଷମା ଫ୍ରେମ୍ ତିଆରି କରିବାର କାର୍ଯ୍ୟ ହେଉଥିଲା। କାରଖାନାର ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଦେଖିବାକୁ ଗଲେ ନିଆଁକୁ ଆୟତ୍ତ କରିବାର କୌଣସି ବ୍ୟବସ୍ଥା ନଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।